ହ୍ୟାଲୋ ଏଭ୍ରିୱାନ୍, ମୁଁ welcome କରୁଛି ମା ଭଗବତୀ କ୍ଲାସେସ୍କୁ। ଆପଣମାନେ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆମେ +2 ଇତିହାସର ପ୍ରଥମ ଅଧ୍ୟାୟର ଫାର୍ଷ୍ଟ ଚାପ୍ଟର ଭାରତର ଇତିହାସ ଉପାଦାନ, ଏଇ ବିଷୟଟି ଆମେ ପଢ଼ୁଥିଲେ। ଏହାର ବିଭିନ୍ନ ଉପାଦାନ ଥିଲା, କ'ଣ କ'ଣ ଥିଲା ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଉଥରେ ଆଜି ଟିକେ ଡିସ୍କସନ୍ କରିଥିବା। ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ, ବୈଦେଶିକ ବିବରଣୀ, ଅଭିଲେଖ, ଏହିପରି ଭାବରେ ଚାରି ଭାଗରେ ଆମର କ'ଣ ଉପାଦାନ ଗୁଡ଼ିକ ରହିଛି। ଉପାଦାନ ଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ଉପାଦାନ ଆମର କ'ଣ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଓ ଅଭିଲେଖାଗାରୀୟ ଉପାଦାନ। ଫାର୍ଷ୍ଟ ଆମେ ପଢ଼ିବା ଆଜି କ'ଣ? ଅଭିଲେଖାଗାରୀୟ ଉପାଦାନ। ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାରୀୟ ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଧୁନିକ ଭାରତ ଇତିହାସ, ଆମେ ବର୍ତ୍ତମାନକୁ ଯେଉଁ ଇତିହାସ ପଢ଼ୁଛେ କ'ଣ ଭାରତ ଇତିହାସ, ବର୍ତ୍ତମାନର ଆଧୁନିକ ଭାରତ ଇତିହାସ ଅଧ୍ୟୟନ ନିମନ୍ତେ ଅଭିଲେଖାଗାର ଉପାଦାନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଏଇ ଯେଉଁ ଭାରତ ଇତିହାସ ମାନେ ବର୍ତ୍ତମାନ ମାନେ ଆଧୁନିକ ଯୁଗର ଯେଉଁ ଇତିହାସଟା, ତାହାକୁ ଅଧ୍ୟୟନ କରିବା ମାନେ ପଢ଼ିବା ପାଇଁ ଆମକୁ କ'ଣ ନିହାତି ଭାବେ ଅଭିଲେଖାଗାର ଉପାଦାନଟା ଦରକାର ହୋଇଥାଏ। ସେ କ'ଣ ତା'ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତାକୁ କେମିତି ଆଗକୁ ନେବ, ସେ କେମିତି ତା'ର ପ୍ରୋବ୍ଲେମ୍ ସଲ୍ୟୁସନ୍ କେମିତି ବାହାର କରିବ, ସବୁ କ'ଣ ଅଭିଲେଖାଗାରୀୟ ଉପାଦାନରେ ଲେଖା ହେଇକି ଅଛି। ପ୍ରଧାନତଃ ବ୍ରିଟିଶ ଯୁଗର ବିଭିନ୍ନ ଦଲିଲ ଅଭିଲେଖାରେ ମାନଙ୍କରେ ମିଳିଥାଏ। ପ୍ରଧାନତଃ ବ୍ରିଟିଶ ଯୁଗର ମାନେ ମୁଖ୍ୟତଃ କ'ଣ ବ୍ରିଟିଶ ଯୁଗ ଦଲିଲ ଅଭିଲେଖାରେ ମାନଙ୍କରେ ମିଳିଥାଏ। ଏ ଯେଉଁ ଅଭିଲେଖାଗାର ଉପାଦାନଟା ପ୍ରାୟ କେଉଁଥିରେ? ଯେଉଁ ବ୍ରିଟିଶ ଯୁଗ ପୂର୍ବରୁ କ'ଣ ଆମକୁ ବ୍ରିଟିଶ ମାନେ ଶାସନ କରୁଥିଲେ, ତାଙ୍କ ଦଲିଲ ସେମାନେ ଯେଉଁ ଛାଡ଼ି ଯାଇଛନ୍ତି ଦଲିଲ କାଗଜପତ୍ର, ସେଥିରେ ପ୍ରାୟ କ'ଣ ଆମେ ଅଭିଲେଖାଗାର ଉପାଦାନକୁ ଦେଖିବାକୁ ପାଇବା। ଅଭିଲେଖାଗାରର ସରକାରୀ ଦଲିଲ, ଚିଠିପତ୍ର, ବୈଦେଶିକ ରାଜିନାମାର ନକଲ, କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଅବସ୍ଥାରେ ଥାଏ। ଅଭିଲେଖାଗାରର ସରକାରୀ ଦଲିଲ, ଅଭିଲେଖରେ କ'ଣ କ'ଣ ସବୁ ଥାଏ ସୁରକ୍ଷିତ ଭାବରେ? ସରକାରୀ ଦଲିଲ, ସରକାରଙ୍କ ପାଖକୁ ଯେଉଁ ଚିଠି ପଠାଯାଇଥାଏ ସେଇଟା, ଚିଠିପତ୍ର ଯେଉଁ ମେନ୍ ମେନ୍ ଚିଠି, ସରକାର ମାନେ ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପୂର୍ବରେ ଯେଉଁମାନେ ଯାହା ଥିଲେ, ଯେଉଁଟା ଆମର ଅତ୍ୟନ୍ତ ଦରକାର ସେଇ ଚିଠି ଗୁଡ଼ା। ଆଉ ବୈଦେଶିକ ରାଜିନାମାର ନକଲ। ବୈଦେଶିକ ରାଜିନାମା, ଆମ ଯେଉଁ ବୈଦେଶିକ ବେପାର ଚାଲିଥିଲା, ଆମ ଦେଶ ସହ ଅନ୍ୟ ଦେଶର ଯେଉଁ ବୈଦେଶିକ କାରବାର ଚାଲିଥିଲା, ତାହାର ସବୁ ନକଲ ରାଜିନାମା ରହିଛି। ଆଉ କ'ଣ କେତେକ ବ୍ୟକ୍ତିଗତ ଚିଠି ଓ ସମ୍ବାଦପତ୍ର। କେତେକ ବ୍ୟକ୍ତିଗତ ଚିଠି ମାନେ ଯେଉଁଟା ଆମ ଦେଶ ଅନ୍ୟ ଦେଶ ସହ ଯେଉଁଟା ପର୍ସନାଲ୍, ସେଇଟା କାହାକୁ ବି କୁହାଯାଇପାରିବ ନାହିଁ, ସେଇ ଚିଠିଟା ମଧ୍ୟ କ'ଣ ବ୍ୟକ୍ତିଗତ ଚିଠି, ସେଇ ଚିଠି ଓ ସମ୍ବାଦପତ୍ର ସୁରକ୍ଷିତ ଭାବରେ ଥାଏ। ଆଉ କ'ଣ ସମ୍ବାଦପତ୍ର, ଏଇସବୁ କ'ଣ ଅଭିଲେଖାଗାରୀୟ ଉପାଦାନ। ଅଭିଲେଖାଗାର ଉପାଦାନରେ ଏଇସବୁ ଜିନିଷ ସୁରକ୍ଷିତ ଭାବରେ ଥାଏ। ଏହା ଚାରି ଭାଗରେ ବିଭକ୍ତ। ଏ ଯେଉଁ ଅଭିଲେଖାଗାର ଉପାଦାନ, ଏହା କ'ଣ ଚାରି ଭାଗରେ ବିଭକ୍ତ। ଫାର୍ଷ୍ଟ ଆମେ ପଢ଼ିବା ସରକାରୀ ଦସ୍ତାବିଜ, ତାପରେ ବିଭିନ୍ନ ସଂସ୍ଥାର ଦଲିଲ, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ, ଆଉ କ'ଣ ସମ୍ବାଦପତ୍ର। ଏହିପରି ଚାରି ଭାଗରେ ଆମର କ'ଣ ବିଭକ୍ତ କରାଯାଇଛି କାହାକୁ? ଅଭିଲେଖାଗାରୀୟ ଉପାଦାନକୁ। ଆଜି ଫାର୍ଷ୍ଟ ପଢ଼ିବା ଆମେ କ'ଣ ସରକାରୀ ଦସ୍ତାବିଜ। ବିଭିନ୍ନ ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହୋଇଥିବା ରାଜିନାମାମାନ, ବିଭିନ୍ନ ବିଚାରାଳୟ ଦସ୍ତାବିଜ। ବ୍ରିଟିଶ ଶାସନ ସମୟରେ ସରକାରୀ ଦସ୍ତାବିଜ କ'ଣ? ଯେଉଁଟା ବ୍ରିଟିଶ ଶାସନ ସମୟରେ ସ୍ୱାକ୍ଷର ହେଇଛି, ଯେଉଁଟା ବ୍ରିଟିଶ ଶାସନ ସମୟରେ କ'ଣ ହେଇଛି, ଲେଖାଯାଇଛି, ତାହା କ'ଣ ସରକାରୀ ଦସ୍ତାବିଜ। ତାର ଉଦାହରଣ ଆମେ କ'ଣ ନେବା? ଉଦାହରଣ ନେବା ଯେ ଜନଗଣନା ବିବରଣୀ ଓ ଅର୍ଥନୈତିକ ଜନଗଣନା। ଆମର ଜନଗଣନା କେବେ ହୁଏ? ଆମର 10 ବର୍ଷ ଥରେ। ଏବେ ଆମର 2011ରେ ଜନଗଣନା ସରିଥିଲା, ଏବେ 2021। ସେଥିମଧ୍ୟ କ'ଣ ଜନଗଣନା ଏବେ ବର୍ତ୍ତମାନ ଚାଲିଛି। ଜନଗଣନା ବିବରଣୀ, ଆମର କିପରି ଜନଗଣନା ହେଉଛି, କ'ଣ ତା ବିବରଣୀ ସବୁ କ'ଣ ରହିଛି। ଆଉ ଅର୍ଥନୈତିକ ବିଲ୍, ଆମ ଅର୍ଥନୀତି କ୍ଷେତ୍ରରେ ଆମର ଇନକମ୍ ପଇସା କ୍ଷେତ୍ରରେ କ'ଣ ଏଇ ଯେଉଁ ଦଲିଲ ସରକାରୀ ଦସ୍ତାବିଜ ଦଲିଲରେ ରହିଛି। ତାପରେ ନେକ୍ସଟ ପଢ଼ିବା ବିଭିନ୍ନ ସଂସ୍ଥାର ଦଲିଲ। ବିଭିନ୍ନ ସଂସ୍ଥାର ଦଲିଲ, ସେଥିରେ କ'ଣ ରହିଛି? ବିଭିନ୍ନ ସଂସ୍ଥାର ଦଲିଲ, ସରକାରଙ୍କ ଅଧୀନରେ ଅନେକ ସଂସ୍ଥା କାମ କରିଥାଏ। ଏହି ସଂସ୍ଥା ଗୁଡ଼ିକର ବିଭିନ୍ନ କାର୍ଯ୍ୟର ବିବରଣୀ ମଧ୍ୟ ଅଭିଲେଖାଗାରରୁ ମିଳିଥାଏ। ଏ ଯେଉଁ ବିଭିନ୍ନ ସଂସ୍ଥା ଦଲିଲ, ଏହା କ'ଣ ସରକାରଙ୍କ ଅଧୀନରେ ରହିଥାଏ। ଆମ ସେଇଟା ଲୋକମାନଙ୍କ ଅଧୀନରେ ନଥାଏ, କ'ଣ ସରକାରଙ୍କ ଅଧୀନରେ ଥାଏ। ଏହି ସଂସ୍ଥା ବିଭିନ୍ନ କାର୍ଯ୍ୟର ବିବରଣୀ ମଧ୍ୟ ଅଭିଲେଖାଗାରରୁ ମିଳିଥାଏ। ଏଇ ଯେଉଁ ସଂସ୍ଥାଟା, ଏଇଟା କ'ଣ ବିଭିନ୍ନ କାର୍ଯ୍ୟର ବିବରଣୀ, କିପରି କ'ଣ କାର୍ଯ୍ୟଟା ହେଉଛି, କାମଟା ଚାଲିଛି, ସବୁ ଏଇଥିରୁ ମିଳେ। ବିଭିନ୍ନ ସଂସ୍ଥା ଦଲିଲରୁ ସବୁ ଆମେ ଅଭିଲେଖାଗାରରୁ ଆମେ ପାଇପାରିବା। ତାର ଆମେ ଉଦାହରଣ ନେବା କ'ଣ? ଶିକ୍ଷା ବିଭାଗର ଦଲିଲ, ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ, ମଠ, ମନ୍ଦିର ଓ ଧର୍ମାନୁଷ୍ଠାନର ବିବରଣୀ ଏଗୁଡ଼ା, ଆଉ ପାର୍ଲାମେଣ୍ଟ, ବିଧାନସଭା, ବିଧାନ ପରିଷଦର ଆଲୋଚନା ମାନ। ଆମେ ନେବା କ'ଣ? ଶିକ୍ଷା ବିଭାଗର ଦଲିଲ। ଶିକ୍ଷା, ଆମର ଯେଉଁ ଶିକ୍ଷା ବା ଏଜୁକେସନ୍ ଯାହା ଅଛି, ସେଥିରେ ଶିକ୍ଷା କିପରି ଆଗକୁ ଯିବ, କିପରି ଆଗକୁ ବଢ଼ିବ, ନ୍ୟାସନାଲ୍ ମାନେ ଆନ୍ତର୍ଜାତୀୟ ଜାତୀୟ ସ୍ତରରେ କିପରି ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, ଆଗକୁ ବଢ଼ିବ, ସେଇ ହିସାବରେ କିପରି ନିଷ୍ପତ୍ତି ନିଆଯିବ, କ'ଣ ତାଲିକା ପ୍ରସ୍ତୁତ କରାଯିବ, ତାହା ସବୁ କ'ଣ ଶିକ୍ଷା ବିଭାଗର ଦଲିଲରେ ରହିଛି। ତାପରେ କ'ଣ? ସରକାରୀ ଅର୍ଥନୈତିକ ପ୍ରତିଷ୍ଠାନର ହିସାବ। ସରକାର କ୍ଷେତ୍ରରେ ସରକାର ଯେଉଁ ଆମର ଅଛନ୍ତି, ବିଭିନ୍ନ ପ୍ରକାର ସରକାର ଅଛି। ସରକାର ଅର୍ଥନୀତି ମାନେ ଅର୍ଥନୀତି କ୍ଷେତ୍ରରେ କିପରି ଆଗକୁ ଯିବ, କିପରି ଲୋକମାନଙ୍କ ଭିତରେ ଅର୍ଥନୀତି ବଣ୍ଟନ କରାଯିବ, ସେ ତାହା କିପରି ପ୍ରତିଷ୍ଠାନ କରାଯିବ, ମାନେ ଅର୍ଥନୀତି କିପରି ମାନେ ଗୋଟେ ତାଲିକା ପ୍ରସ୍ତୁତ କରାଯିବ, ଏଇ କାମ କଲେ ଆମର ଅର୍ଥନୀତି ଆଗକୁ ଯିବ କି କମିବ, ତାହା ସବୁ କ'ଣ ହିସାବ ରଖାଯାଇଛି। ମଠ, ମନ୍ଦିର ଓ ଧର୍ମାନୁଷ୍ଠାନର ବିବରଣୀ। ମଠ କିପରି ପରିଚାଳନା, ମନ୍ଦିର କିପରି ଚାଲିବ, ଆଉ ଧର୍ମାନୁଷ୍ଠାନ ବିଭିନ୍ନ ଯେଉଁ ଆମର ଭାରତରେ ଧର୍ମାନୁଷ୍ଠାନ ଜାଗା ବହୁତ ଅଛି, ବହୁତ ଜାଗାରେ ଅଛି, ତାହା କିପରି କ'ଣ କଲେ କିପରି ଚାଲିବ, ମଠ ମନ୍ଦିର ସବୁ ଖୋଲାଯିବ, କିପରି ଚାଲିବ, କେଉଁ ତାଲିକା କ'ଣ ପ୍ରସ୍ତୁତ କଲେ ସେଇଟା ଠିକ୍ ଭାବରେ ଚାଲିପାରିବ, ଯାହାଫଳରେ ଲୋକମାନେ ବା ଦର୍ଶକ ଆହୁରି କ'ଣ ଆସିବେ, ବିଭିନ୍ନ ଜାଗାରୁ ବିଭିନ୍ନ ଦେଶରୁ ଆସିବେ ଓ ଆଟ୍ରାକ୍ସନ୍ ହେବେ। ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ। ତାପରେ ଆମେ କ'ଣ କରିବା? ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀ। ସେଥିରେ ଆମେ ପଢ଼ିବା, ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଅନେକ ସଂଗ୍ରାମୀ ବିଭିନ୍ନ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ସେମାନଙ୍କର ମତାମତ ପ୍ରଦାନ କରିଛନ୍ତି। ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ, ଆମେ ଯେଉଁ ଭାରତ କ'ଣ ଆଗରୁ କ'ଣ ପରାଧୀନ ଥିଲା ନା, ଆଉ ସେ ଯେଉଁ ସ୍ୱାଧୀନତା ସଂଗ୍ରାମ ଯେଉଁ ସମୟରେ ଆମର ସବୁ ଚାଲିଥିଲା, ଇଂରେଜମାନଙ୍କ ସହ ଭାରତ ଯେଉଁ ଲଢ଼େଇ, ଯେଉଁ ସଂଗ୍ରାମ ଚାଲିଥିଲା, ସେଇ ସମୟର କଥା ଏଇଟା। ସେଇ ସମୟରେ ଅନେକ ସଂଗ୍ରାମୀ ବ୍ରିଟିଶ ଶାସନ ଉପରେ ବିଭିନ୍ନ ଭାବରେ ଚିଠି ଲେଖିଛନ୍ତି। ହେଲା, ଯେଉଁ ଭାରତ ସହିତ ଇଂରେଜମାନଙ୍କର ସବୁ ସଂଗ୍ରାମ ଚାଲିଥିଲା, ଲଢ଼େଇ ଚାଲିଥିଲା, କେତେ ସବୁ ଲେଖକ ବା କବି କ'ଣ କରୁଛନ୍ତି, ଏହାକୁ ସବୁ ତାଲିକା, ବିଭିନ୍ନ ଚିଠି, ତାଙ୍କର ମତାମତ, କ'ଣ କଲେ ଆମ ଦେଶ ସ୍ୱାଧୀନ ହେବ, କିପରି ଆମେ ଇଂରେଜମାନଙ୍କୁ ଭାରତରୁ ତଡ଼ିବା, ସେ ବିଷୟରେ ତାଙ୍କ ମତାମତ ପ୍ରଦାନ କରିଛନ୍ତି। କେଉଁଥିରେ? ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କ ବିବରଣୀରେ। ତାହାର ଆମେ ଉଦାହରଣ ନେବା କ'ଣ? ଦିନଲିପି। ଦିନଲିପି ବା ଡାଏରୀ। ସେମାନେ ପୂର୍ବରୁ ଯେଉଁ ଲୋକମାନେ ଥିଲେ ବା ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନଙ୍କ ଦିନଲିପି ବା ଡାଏରୀ ସବୁଦିନ ଲେଖୁଥିଲେ। ଆଜିର ଘଟଣା କ'ଣ ହେଲା, କ'ଣ ହେଲା, କ'ଣ ହେବ, ତାହା ସବୁ ଡାଏରୀରେ ଗୋଟି ଗୋଟି କରି ସବୁ ଲେଖିକି ରଖୁଥିଲେ, ଯାହାଫଳରେ ଆମର ଫ୍ୟୁଚର୍ ବା ଭବିଷ୍ୟତରେ କାମରେ ହିଁ ଆସିବ। ତାପରେ ଆତ୍ମଚରିତ। ଆତ୍ମଚରିତ କ'ଣ? ଆତ୍ମଚରିତ ସେଇଟା ବି ଗୋଟେ ପୁସ୍ତକ। ସେମାନେ ମଧ୍ୟ କ'ଣ ଲେଖକ, କବି ବା ସଂଗ୍ରାମୀ ମାନେ ଆତ୍ମଚରିତ ମାନେ ନିଜ ବିଷୟରେ କ'ଣ ସେଇଟା ଲେଖୁଥିଲେ। ଯେଉଁ ଲେଖାଟା ଲେଖୁଥିଲେ ସେଇଟା ନିଜ ବିଷୟରେ, ଯାହାଫଳରେ ଆମେ କ'ଣ କହିବା? ଆତ୍ମଚରିତ। ବକ୍ତବ୍ୟ, ଆଉ ଗୋଟେ ହେଲା ବିବୃତି, ଆଉ ଗୋଟେ ହେଲା ବ୍ୟକ୍ତିଗତ ଚିଠି। ବକ୍ତବ୍ୟ କ'ଣ? ବକ୍ତବ୍ୟ ବିଷୟରେ ଯଦି ଆମେ ପଢ଼ିବା, ତାହେଲେ କିଏ କେମିତି କହିବେ, କାହାର ଆଟିଟ୍ୟୁଡ଼ କ'ଣ କଲେ କ'ଣ ହେବ, ସେ ବିଷୟରେ କ'ଣ ବକ୍ତବ୍ୟ ଭାବରେ ଲେଖାଯାଉଥିଲା। ବିବୃତି ମଧ୍ୟ ସେହିପରି ସଂଗ୍ରାମ ମହାତ୍ମା ଗାନ୍ଧୀ ଭଳି ଗୋପବନ୍ଧୁ ଦାସ ହୁଅନ୍ତୁ, ସମସ୍ତେ କ'ଣ ଚିଠି ବା ତାଙ୍କ ମତାମତ ସବୁ ଲେଖିକି ଯାଇଛନ୍ତି। ତାହା ସବୁ କ'ଣ ଦିନଲିପି, ଆତ୍ମଚରିତ, ବକ୍ତବ୍ୟ, ବିବୃତି ଓ ବ୍ୟକ୍ତିଗତ ଚିଠି, ତାହା ସବୁ କ'ଣ ସେଥିରେ ପ୍ରକାଶ ପାଇକି ଅଛି। ବ୍ୟକ୍ତିଗତ ଚିଠିରେ ଦେଖିବା, ବ୍ୟକ୍ତିଗତ ତାଙ୍କର ବ୍ୟକ୍ତିଗତ ହିସାବରେ ସେ କ'ଣ କରୁଥିଲେ, କ'ଣ କରିବା ଉଚିତ, ଆଗକୁ କ'ଣ କରିବେ, ସବୁ କ'ଣ ବ୍ୟକ୍ତିଗତ ଚିଠି, ତାଙ୍କର ବ୍ୟକ୍ତିଗତ ଜୀବନରେ କ'ଣ କ'ଣ ସବୁ ଘଟିଥିଲା, ତାହା ସବୁ କ'ଣ ବ୍ୟକ୍ତିଗତ ଚିଠିରେ ଲେଖାଯାଇଅଛି।
ନେକ୍ସଟ ଆମେ ପଢ଼ିବା ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ, କିପରି ଏହା, କାହିଁକି ଆମେ ସମ୍ବାଦପତ୍ର ସବୁଦିନ ପଢ଼ୁଛେ, କ'ଣ ଏହାର କାମ? ସମ୍ବାଦପତ୍ର ଆଧୁନିକ ଭାରତ ଇତିହାସ ରଚନା ପାଇଁ ସମ୍ବାଦପତ୍ରର ଆବଶ୍ୟକତା ଅତି ଜରୁରୀ। ଆମେ ପିଲାମାନେ ନିଶ୍ଚୟ ଜାଣିଛେ, ସକାଳୁ ଉଠୁ ଉଠୁ ଆମେ କ'ଣ ଫାଷ୍ଟ ସମ୍ବାଦପତ୍ରଟା ହିଁ ପଢ଼ୁଛେ, ଯାହା ଆମ ପାଇଁ ଅତି ଜରୁରୀ। ଦିନ ଆଜି କ'ଣ ଘଟିବ, କ'ଣ ପୂର୍ବରୁ କ'ଣ ଘଟଣା ହେଇଛି, ତା ସବୁ ଜାଣିବା ଆମର ନିଶ୍ଚୟ ଜରୁରୀ। ସେଇଟା କ'ଣ ସମ୍ବାଦପତ୍ର କ'ଣ ଗୋଟେ ମେନ୍ ପଏଣ୍ଟ ଆମ ଭାରତ ଇତିହାସର। ଦୈନିକ ଘଟଣା ପ୍ରତିଫଳନ ଏଥିରେ ଦେଖିବାକୁ ମିଳେ। ଦୈନିକ ଘଟଣାର ପ୍ରତିଫଳନ ଯାହା କେଉଁଠି ଆମେ ସବୁ, ଆମେ ଯେଉଁ ସ୍ଥାନରେ ରହୁଛେ ସେଇଠି ରହୁଛେ, ଆଉ କେଉଁ ଜାଗା ଯେଉଁ ଅଛି ସେଥିରେ କ'ଣ ଘଟୁଛି, କିପରି ହେଉଛି, କ'ଣ ପାଇଁ ହେଉଛି, ତା ସବୁ କ'ଣ ଆମେ ଘରେ ବସିକି ମଧ୍ୟ ଜାଣିପାରିବା। ସମ୍ବାଦପତ୍ର, ଟିଭି, ରେଡ଼ିଓ ଆକୁ ସବୁଥିରେ କ'ଣ ଆମେ ଜାଣିପାରିବା। ପୂର୍ବରୁ ମାନେ ଯାହା ଘଟଣା ଘଟିଛି, ମାନେ ଆଉ କେଉଁ ଜାଗାରେ କ'ଣ ସବୁ ହେଇଛି, ତା ସବୁ ଆମେ କ'ଣ ଜାଣିପାରିବା। ଘଟଣା ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଆଲୋଚନା ବିଭିନ୍ନ ସମ୍ବାଦପତ୍ରରେ କରାଯାଏ। ଘଟଣା ମାନେ କ'ଣ? ଯେଉଁ ଜାଗାରେ କେଉଁ ଜାଗାରେ କ'ଣ ଘଟୁଛି ଆମେ ଜାଣିବା କେମିତି ଘରେ ବସିକି? ତାହା କ'ଣ ସବୁ ଟିଭି, ନ୍ୟୁଜ୍ ପେପର୍ ସବୁଥିରୁ କୌଣସି ନା ଖବରଟା ଆସିଲେ ଆମେ ଜାଣିବା। ସେ ଯେଉଁ କ'ଣ କହିଛି, ଘଟଣା ଗୁଡ଼ିକ ପୁଙ୍ଖାନୁ, ଘଟଣାଟା କ'ଣ ପାଇଁ ହେଉଛି, ତା କାରଣ କ'ଣ, କିପରି ଏହାର ତଦାରଖ କରାଯାଉଛି, ସବୁ କ'ଣ ଆମେ ସମ୍ବାଦପତ୍ରରେ ପଢ଼ିବାକୁ ପାଉଛେ। ସମ୍ବାଦପତ୍ରରେ ଆମର କ'ଣ ଅଛି? ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଆଟିକ୍, ଯୁଗାନ୍ତର। ଏ ଯେଉଁ ତିନିଟା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଥିଲା, ମାନେ ଆମେ ଯେତେବେଳେ ସ୍ୱାଧୀନତା ପାଇନଥିଲେ ତା ପୂର୍ବରୁ ଥିଲା ଆମର ସମ୍ବାଦପତ୍ର କ'ଣ? ଅମୃତ ବଜାର ପତ୍ରିକା, ହିନ୍ଦୁ ପାଟ୍ରିଅଟ୍, ଯୁଗାନ୍ତର। ତ ଆଜି ପଢ଼ିବା ପତ୍ର ପତ୍ରିକା। ପତ୍ର ପତ୍ରିକା କ'ଣ କ'ଣ ସବୁ ରହିଛି? Asiatic Research, Journal of the Royal Asiatic Society, Asiatic Category Review, Journal of the Asiatic Society of Bengal। ଏହା ସବୁ କ'ଣ ଆମର ପତ୍ର ପତ୍ରିକା। ବିଫୋର୍ ଇଣ୍ଡିପେଣ୍ଡେନ୍ସ ମାନେ କ'ଣ? ସ୍ୱାଧୀନତା ପୂର୍ବରୁ ସବୁ ରହିଅଛି।